ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆସନ୍ତା 2 ମାସ ପରେ କେତୁଙ୍କର ଚଳନ ହେବ କନ୍ୟା ରାଶିକୁ। ତେଣୁ କନ୍ୟା ରାଶିକୁ ଚଳନ ହେବା ପୂର୍ବରୁ ଏ 2 ମାସ ଭିତରେ ଆପଣଙ୍କ ସାଙ୍ଗେ କ'ଣ ଘଟିବ, କାରଣ କେତୁ ହେଉଛନ୍ତି ଛାୟାଗ୍ରହ। ରାହୁ କେତୁ ଯୋଡ଼ିଏ ଛାୟାଗ୍ରହ। ଯେତେବେଳେ ଗତି କରନ୍ତି, ଇଏ ବକ୍ରି ଅବସ୍ଥାରେ ହିଁ ଗତି କରନ୍ତି। ତାଙ୍କର ପ୍ରଭାବ, କେତୁ ଚଳନ ହେବାର ବା ରାହୁ ଚଳନ ହେବାର ପ୍ରଭାବ ପ୍ରାୟ ଆପଣଙ୍କୁ 6 ମାସରୁ ସମୟ ଲାଗିଥାଏ। 6 ମାସ ଭିତରେ କିମ୍ବା 4 ମାସ ଭିତରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯାଏ ଆଗାମୀ ଜୀବନରେ ଆମର କ'ଣ ହେବାକୁ ଯାଉଛି। ବା ରାହୁ କେତୁଙ୍କର ଚଳନ ଆମେ ଯେମିତି ଜାଣିଛେ 18 ମାସ, ସେଇଭଳି 18 ମାସ ଭିତରେ ଆମ ଜୀବନରେ କ'ଣ ସବୁ ହେବାକୁ ଯାଉଛି ତା'ର ପୂର୍ବରୁ ଜାଣି ଦେଇଥାଉ। ତେଣୁ ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାହୁ କେତୁଙ୍କର ଚଳନ ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି। ତେଣୁ କେତୁ ଚଳନ ଯେଉଁ କନ୍ୟା ରାଶିରେ ହେଉଛି, ତେଣୁ କେତୁଙ୍କର ଫଳାଫଳ ଏ 2 ମାସ ଭିତରେ ଆପଣଙ୍କୁ କ'ଣ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। କେତୁ ଏଠାରେ ପୂର୍ବ 16 ମାସ ଧରି ଗୋଚର କରିବା ଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ମିଳିବା ଆରମ୍ଭ ହେବାର ସମୟ ଧୀରେ ଧୀରେ ଆସିଗଲାଣି।
ଆପଣଙ୍କ ଜନ୍ମ ଯଦି ମକର ରାଶି କିମ୍ବା ମକର ଲଗ୍ନରେ ହେଇଛି,
ସଠିକ୍ କଥା ଯାହା ବି ମୁଁ କହିବି ତାହା ବାଜିବ। ସେଥିରେ ନିଜର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି କେମିତି ରହିଛି, ଆଉ କେତୁଙ୍କର ସ୍ଥିତି ଉଚ୍ଚ ସ୍ଥାନରେ କେତୁ ଅଛନ୍ତି କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି, ଏସବୁ ଅନୁଯାୟୀ କେତୁଙ୍କର ସ୍ଥିତି ଦେଖି ଆପଣଙ୍କର ଜାତକର ଫଳାଫଳ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶନି ବକ୍ରି ହେଇସାରିଛନ୍ତି, ବୃହସ୍ପତି ବକ୍ରି ହେଇସାରିଛନ୍ତି, ଆଗକୁ ରାହୁକେତୁଙ୍କର ଚଳନ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟକ୍ତିର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ, ତାହେଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଯଦି ଜନ୍ମଜାତକରେ ଗ୍ରହମାନଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବ୍ୟକ୍ତିକୁ ଏତେ ଭଲ ଫଳ ମଧ୍ୟ ମିଳିବନି। ତେଣୁ ସବୁରି କ୍ଷେତ୍ରରେ ଆପଣଙ୍କର ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଫଳ ପାଇବେ। ଆପଣମାନେ ମଝିରେ ମଝିରେ କମେଣ୍ଟ ବି କରୁଛନ୍ତି, ଆପଣ ତ ଯାହା କହୁଛନ୍ତି ଆପଣ ଆମ ଜୀବନରେ ସେଇଟା ଘଟୁନି, ବା କାହିଁକି ମିଛ କଥା କହୁଛନ୍ତି। ସେ କଥା ମିଛ କଥା ଏଠି କୁହାଯାଉନି। ଆପଣଙ୍କର ଜନ୍ମଜାତକ ଥରେ ନିଜେ ଦେଖେଇ ନିଅନ୍ତୁ। ଯଦି କୌଣସି ଜ୍ୟୋତିଷକୁ ଆପଣ ଜାଣିଛନ୍ତି, ତାହେଲେ ସେ ଜ୍ୟୋତିଷରେ ଆପଣଙ୍କୁ ଆପଣଙ୍କ ଜାତକ ଯଦି ଜ୍ୟୋତିଷଙ୍କୁ ଦେଖେଇବେ, ତାହେଲେ ସେ ଯାହା ବି କହିବେ, ଆପଣ ଯଦି ପ୍ରତିକାର କରିବେ, ସେ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଯଦି ଅସୁବିଧା ଥିବ, ଯଦି ଅଶୁଭ ଥିବ, ତାହେଲେ ଆପଣ ଖରାପ ଫଳ ପାଉଥିବେ। ଆଉ ଏମିତି ବି କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଯାହା ବି କହିଲେ ସେଇଟା ସଠିକ୍ କଥା, ଆମ କ୍ଷେତ୍ରରେ ସେଇଟା ବାଜୁଛି ବା ଆମ କ୍ଷେତ୍ରରେ ସେ ସବୁ ସେଇଆ ହେଉଛି। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନଙ୍କର ଗ୍ରହ ସ୍ଥିତି ସେ ଅନୁକୂଳ ରହିଛି। ମୁଁ ଯାହା କହିଦେଲେ ସେଇଟା ହେବନି। ମୁଁ ଆଜି ଏଇଟା କହିଦେଉଛି ଯେ ଆପଣଙ୍କର ଖରାପ ହେବ, ସେଇଟା ନୁହଁ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଶୁଭ ଫଳ ପାଉଛନ୍ତି, ଯେଉଁମାନେ ବହୁତ ଦିନ ଧରି ଶୁଭ ଫଳ ପାଉଛନ୍ତି, ଯାହା ବି ହେଉଛି ସେମାନଙ୍କ ଜୀବନରେ, ସେସବୁ ଗ୍ରହମାନଙ୍କର ସ୍ଥିତି ଦେଖି। ଯଦି ଆପଣଙ୍କ ଜୀବନରେ କିଛି ଅଶୁଭ ରହୁଛି କିମ୍ବା ଆପଣଙ୍କ ଜୀବନରେ ଯାହା ବି ମୁଁ କହୁଛି ସେଇଟା ଯଦି ଆପଣଙ୍କ ଜାତକରେ ବାଜୁନି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେଇଟା ଆପଣଙ୍କର ଗ୍ରହମାନଙ୍କର ସ୍ଥିତିରେ କିଛି ଅସୁବିଧା ରହିଛି। ତେଣୁ ଯଦି ପାରୁଛନ୍ତି କୌଣସି ଜ୍ୟୋତିଷଙ୍କୁ ନିଜର ଜାତକ ଦେଖାଇ ନିଅନ୍ତୁ।
ଆପଣ ଯଦି ମକର ରାଶି କିମ୍ବା ମକର ଲଗ୍ନରେ ଜନ୍ମ,
ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ନାହିଁ, ତେବେ ଆପଣ ନିଜ ନାମ ରାଶି ଅନୁସାରେ ଆଜିର ଭିଡ଼ିଓ ଆପଣ ଦେଖିପାରିବେ। ଗତ ଦିନଗୁଡ଼ିକ ବିଷୟରେ ଯେତେ ବି ଭିଡ଼ିଓ ଦେଇଛି, ଯେତେ ବି ସମସ୍ୟାର ସମାଧାନ ଦେଇଛି, ସେସବୁ ଆପଣ ଦେଖିଛନ୍ତି ଆଉ କାମରେ ମଧ୍ୟ ଲଗେଇଛନ୍ତି ଆଉ ଉପକୃତ ହୋଇଛନ୍ତି।
ମକର ରାଶିର
ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଫୋନରେ କଣ୍ଟାକ୍ଟ କରି ମୋ ଠାରୁ ପ୍ରତିକାର ନେଇ ଶେଷରେ ନିଜର କାମକୁ ସଫଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପାଖରେ ଜାତକ ଦେଖେଇ ପ୍ରତିକାର କରିଛନ୍ତି, ସେମାନେ ନିଜ ନିଜ ସମସ୍ୟାରୁ ମୁକୁଳିବା ପରେ ମୋତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯେଉଁମାନେ ମୋ ଠାରୁ ପ୍ରତିକାର ନେଇ ମୁଁ କହୁଥିବା ନିୟମ ପାଳନ କରୁଛନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ନିଜ ସମସ୍ୟାର ସମାଧାନ ପାଇଯିବେ ଆଉ ନିଜ ସମସ୍ୟାରୁ ଖୁବ୍ ଶୀଘ୍ର ବାହାରିଯିବେ ବୋଲି ମୋର ବିଶ୍ୱାସ। ଏହିପରି ଆପଣମାନେ ନିଜର ସବୁ କାମ, ସବୁ ସମସ୍ୟାର ସମାଧାନ ପରମାତ୍ମା କରନ୍ତୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ ଏବଂ ମୋତେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ସମସ୍ୟା ଦୂର କରିପାରିବି। ତେବେ ଏଥର ବିଷୟକୁ ଆସିବା।
ଆଜି ଆମେ କେତୁ ଚଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। କେତୁ ଚଳନ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି। ଯଦି ଆପଣଙ୍କର ମକର ରାଶି କିମ୍ବା ମକର ଲଗ୍ନ, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ରହିଛି। ଗତ ଏପ୍ରିଲ 22 ତାରିଖ 2022 ଠାରୁ 2023 ଅକ୍ଟୋବର 30 ପର୍ଯ୍ୟନ୍ତ କେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି। କେତୁ ଗୋଟେ ରାଶିରେ 18 ମାସ ରୁହନ୍ତି। କେତୁ ଦଶମ ଭାବରେ ଆସିଛନ୍ତି, ଦଶମରେ ଆସିଛନ୍ତି ଆଉ ରାହୁ ଚତୁର୍ଥ ଭାବରେ ବସିଛନ୍ତି। କେତୁ ଦଶମ ଭାବରେ ବା ଆପଣଙ୍କର କର୍ମ ଭାବରେ ଅଛନ୍ତି। ଦଶମ ଭାବ ଆମର କର୍ମ ଭାବ। କର୍ମ ଭାବରେ କେତୁଙ୍କର ସ୍ଥିତି ଏତେ ଭଲ କୁହାଯାଏନି। କର୍ମ ଭାବରେ କେତୁଙ୍କର ସ୍ଥିତି ବ୍ୟକ୍ତିକୁ କର୍ମରେ କଦାପି ସ୍ଥିରତା ଦିଏନି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କେତୁ ଦଶମ ଭାବରେ ଅଛନ୍ତି ଆଉ ସେମାନଙ୍କର ଯଦି ମକର ଲଗ୍ନ, ସେମାନେ ଏ ସମୟରେ ବେଶୀ ପ୍ରଭାବିତ ହେଇଛନ୍ତି। ଆଉ ଦେଢ଼ ବର୍ଷ ଭିତରେ ଆପଣ ବାରମ୍ବାର କର୍ମରେ ଚେଞ୍ଜ କରିଥିବେ, ବାରମ୍ବାର କର୍ମରେ ଟ୍ରାନ୍ସଫର୍, କର୍ମରେ ପରିବର୍ତ୍ତନ କରିଥିବେ। ଦଶମ ଭାବ କର୍ମ ଆଉ କ୍ୟାରିୟରର ଭାବ। ତେଣୁ କ୍ୟାରିୟର ଭାବରେ କେତୁଙ୍କର ସ୍ଥିତି କ୍ୟାରିୟରରେ ଅନିଶ୍ଚିତତା ଲାଗି ରହିଥିବ। ପଦ, ପ୍ରତିଷ୍ଠା, ମାନ ସମ୍ମାନରେ କେଉଁଠି ନା କେଉଁଠି ଆପଣଙ୍କୁ ଅପମାନିତ, ଅଭାବ ପରିଲକ୍ଷିତ ହେଇଥିବ। ଏଇ ଭାବ ଆପଣଙ୍କର ଶାଶୁମାଙ୍କ ଭାବ। ତେଣୁ ଶାଶୁମାଙ୍କ ସହ ମନୋମାଳିନ୍ୟ ହେଇଥିବ, ଏହି ଟାଇମ୍ରେ ବଢ଼ିଥିବ। କେତୁ ଦଶମ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ଆମର ଧନର ଭାବ, ଦ୍ୱିତୀୟ ଭାବ ଆମର ବାଣୀର ଭାବ, ଦ୍ୱିତୀୟ ଭାବକୁ ଆମର ପରିବାରର ମଧ୍ୟ ଭାବ, ପରିବାର କୁଟୁମ୍ବର ଭାବ ହେଉଛି ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବରେ ଧନ ଭାବକୁ କେତୁଙ୍କର ଦୃଷ୍ଟି, ଧନ ଆପଣଙ୍କୁ ଅଭାବ ହେଇଥିବ, ଧନରେ ଧନ ଇନକମ୍ କରିବାରେ କିଛି ପ୍ରତିବନ୍ଧକ ଆସିଥିବ। ବହୁତ ଚେଷ୍ଟା କରି ମଧ୍ୟ ପରିବାର ଲୋକ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି କିମ୍ବା ବିଶୃଙ୍ଖଳା ପରିସ୍ଥିତି ପରିବାରରେ ଉପୁଜିଥିବ କିମ୍ବା ଜଣେ ଜଣକୁ ବୁଝିପାରିନଥିବେ। ବାଣୀ ଭାବରେ କେତୁଙ୍କର ଦୃଷ୍ଟି, ବାଣୀର କ୍ରୂରତା ବଢ଼ିଥିବ, ବାଣୀରେ କଠୋରତା ବଢ଼ିଥିବ। ତେଣୁ କେତୁ ଆପଣଙ୍କୁ ବାଣୀରେ କଠୋରତା ବି ଦିଅନ୍ତି। ତେଣୁ ଏ ଭାବକୁ କେତୁଙ୍କର ଦୃଷ୍ଟି ଦ୍ୱିତୀୟ ଭାବ ସମ୍ବନ୍ଧିତ ସବୁ ଫଳରେ ଆପଣଙ୍କୁ ଅଶୁଭ ଫଳ ହିଁ ମିଳିଥିବ। ସପ୍ତମ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ହେଉଛି ଆମର ମାଆଙ୍କର ଭାବ। ମାତାଙ୍କ ଠାରୁ କେତେ ସୁଖ ଆପଣଙ୍କୁ ମିଳିବ ସେ ତାର ଭାବ, ପ୍ରପର୍ଟି, ଭୂମି ସମ୍ବନ୍ଧୀୟ ଭାବ ଆଉ ବାହନ ଆଉ ଘର, ଏସବୁର ଭାବ ହେଉଛି ଚତୁର୍ଥ ଭାବ। ଆମର ମେଣ୍ଟାଲ ପିସ୍ର ଭାବ ହେଉଛି ଚତୁର୍ଥ ଭାବ। ଆମକୁ ମେଣ୍ଟାଲ ପିସ୍ କେତେ ମିଳିବ ଏ ଭାବରେ ଚତୁର୍ଥ ଭାବ। ଏ ଭାବରେ ଆଗରୁ ରାହୁ ବସିଛନ୍ତି। ରାହୁ ଆଉ କେତୁଙ୍କର ପ୍ରଭାବରେ ଚତୁର୍ଥ ଭାବର ଆପଣଙ୍କର ପ୍ରଭାବିତ ହେଉଛି। ତେଣୁ ଚତୁର୍ଥ ଭାବ ଯଦି ଆପଣଙ୍କର ପ୍ରଭାବିତ ହେଲା, ତେବେ ଭୂମି, ଭବନ, ବାହନରେ ସମସ୍ୟା ଉପୁଜିଥିବ। ଭୂମି ଯଦି କିଣିବାକୁ ଚାହିଁଥିବେ, ସେଥିରେ କିଛି ନା କିଛି ପ୍ରତିବନ୍ଧକ ଆସିଥିବ। ଗୋଟେ ଘର କରିବା ପୂର୍ବରୁ ବହୁତ ଜିନିଷ ଆମକୁ ଭାବିବାକୁ ପଡ଼ିଥାଏ, ବହୁତ ଜିନିଷ କରିବାକୁ ପଡ଼ିଥାଏ। ଆପଣ ବହୁତ ଚେଷ୍ଟା କରି ମଧ୍ୟ ଘରଟିଏ କରିପାରିନଥିବେ ବା ସବୁ ଯୋଗାଡ଼ କରିସାରିଲା ପରେ ନିଜେ ହାର ମାନିଥିବେ। ଏ ପ୍ରକାର ସ୍ଥିତି ଆପଣଙ୍କୁ ଚତୁର୍ଥ ଘରେ ଦେଖେଇଥିବ। ଚତୁର୍ଥ ଘର ମାଆଙ୍କର ଭାବ, ତେଣୁ ମାତାଙ୍କ ସ୍ୱାସ୍ଥ୍ୟ ଭଗ୍ନ ହୋଇପାରେ, ମାତାଙ୍କ ଠାରୁ ସୁଖରେ ଅଭାବ ହୋଇପାରେ। ତାପରେ ଆମେ ଯଦି ଷଷ୍ଠ ଭାବ କଥା କହିବା, ଷଷ୍ଠ ଭାବରେ କେତୁଙ୍କର ନବମ ଦୃଷ୍ଟି ପଡ଼ୁଛି। ଷଷ୍ଠ ଭାବ ଆମର ରୋଗ, ଋଣ, ଶତ୍ରୁର ଭାବ। ରୋଗ ଆମକୁ କେତେ ମିଳିବ, କ'ଣ ମିଳିବ, ସେଇଟା କେତୁ ଡିସାଇଡ଼୍ କରିଥାନ୍ତି। ଏଇ ଦେଢ଼ ବର୍ଷ ଭିତରେ କେତୁ ଡିସାଇଡ଼୍ କରିଥିବେ ଆପଣଙ୍କୁ କେଉଁ ରୋଗ ହେବ, କାହିଁକିନା କେତୁଙ୍କ ଦୃଷ୍ଟିରେ ଷଷ୍ଠ ଭାବ ଆସୁଛି। ଷଷ୍ଠ ଭାବରେ ରୋଗର ଭାବ, ଋଣର ଭାବ, ଶତ୍ରୁର ଭାବ। ଆପଣ ଏତେ ରୋଗ ଏତେ ବଢ଼ିଯାଇଥିବ, ଆପଣଙ୍କୁ ପଇସା ପତ୍ର ବି ଅଭାବ ରହିଥିବ, ସେଥିରେ ଆପଣ ଋଣ ବି କରିଥିବେ, ଅଳ୍ପ ଟଙ୍କାରେ ଚଳିବାକୁ ଚାହିଁ ମଧ୍ୟ ଆପଣ ଚଳିପାରିନଥିବେ। ଶତ୍ରୁ ଆପଣଙ୍କର ପିଛା ଛାଡ଼ି ନଥିବ, ବହୁତ ପ୍ରକାର ଜଞ୍ଜାଳ, କର୍ମ ଜଞ୍ଜାଳରେ ଘାଣ୍ଟି ହେଇଥିବେ। ଆଉ ଏ ଘର ଝଗଡ଼ା, କୋର୍ଟ କେସ୍, ମକଦ୍ଦମାର ବି ଘର। ତେଣୁ କେତୁ ଏଠାରେ ଦୃଷ୍ଟି ରଖି ଆପଣଙ୍କୁ କୋର୍ଟ କେସ୍, ମକଦ୍ଦମା, ଏସବୁ ଜିନିଷ, ଝଗଡ଼ା, କଳି, ଗଣ୍ଡଗୋଳ ଏସବୁ ଜିନିଷ ବଢ଼େଇ ଦେଇଥାନ୍ତି। ତେଣୁ ଷଷ୍ଠ ଘରେ କେତୁଙ୍କର ଦୃଷ୍ଟି ଏସବୁ ଆପଣଙ୍କୁ କରିବାକୁ ପଡ଼ିଥିବ। ଏଇ 16 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ମିଳିଥିବ। ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ଷଷ୍ଠ ଭାବ ସମ୍ବନ୍ଧିତ ବହୁତ କଷ୍ଟ ଆପଣଙ୍କୁ ମିଳିଥିବ।
ଆସନ୍ତା ଦେଢ଼ ମାସ ଭିତରେ, 2 ମାସ ଭିତରେ, ଆସନ୍ତା ଦେଢ଼ ମାସ ଆପଣଙ୍କୁ ବହୁତ ଆପଣ ଚେଷ୍ଟା କରିବେ, ଦେଖିବେ ଯେ ଏଇସବୁ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବାର ଆରମ୍ଭ ହୋଇଛି। ଯେମିତି ମୁଁ କହିଲି ଆପଣଙ୍କୁ, ଯଦି କେତୁ ଆପଣଙ୍କର ଦଶମ ଭାବରେ ବସିଛନ୍ତି, ଦଶମ ଭାବ ହେଉଛି ଆମ କ୍ୟାରିୟର ଭାବ। ତେଣୁ କ୍ୟାରିୟରରେ ଯେଉଁ ଅନିଶ୍ଚିତତା ଲାଗି ରହିଥିଲା, କ୍ୟାରିୟରରେ ଯାହା ବି କର୍ମରେ ପରିବର୍ତ୍ତନ ଆସୁଥିଲା, ସେସବୁ ଧୀରେ ଧୀରେ ଭଲ ସ୍ଥିତି ଆଡ଼ିକି ଯିବ। ଆଉ ଯଦି ବି ଆପଣଙ୍କର ଚେଞ୍ଜ ହେବ, ତାହେଲେ ଭଲ ଜାଗାରେ ହେବ, ଆପଣ ସେଠି ସ୍ଥିର ହୋଇ ରହିପାରିବେ। ଆଗକୁ କ୍ୟାରିୟରରେ ଭଲ ସମୟ ଆପଣଙ୍କ ପାଇଁ ଆସୁଛି। ଏଇ ଦେଢ଼ ମାସ ଭିତରେ କେତୁ କର୍ମ ଭାବରେ ରହି ଯେତେବେଳେ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ, ଦ୍ୱିତୀୟ ଭାବ ଆମର ବାଣୀର ଭାବ, ପରିବାରର ଭାବ, ଆମ ଧନର ଭାବ। ତେଣୁ ଏଇ ଭାବରେ ଆପଣଙ୍କୁ ଶୁଭ ଜିନିଷ ପରିଲକ୍ଷିତ କରିବେ। ଏଥିରେ ଶୁଭ ଫଳ ଆପଣଙ୍କୁ ମିଳିବ। ଧନ ଧୀରେ ଧୀରେ ଆପଣଙ୍କର ବଢ଼ିବ, ପାରିବାରିକ ଗଣ୍ଡଗୋଳ ପରିସ୍ଥିତି, ପାରିବାରିକ ବିଶୃଙ୍ଖଳା କମିବ, ଆଉ ଆପଣଙ୍କର ବାଣୀରେ ମଧୁରତା ଆସିବ। ଧୀରେ ଧୀରେ ଆପଣଙ୍କ ବାଣୀ କୋମଳ ହେବାରେ ଲାଗିବ, କାହିଁକିନା କେତୁଙ୍କର ପ୍ରଭାବ ଧୀରେ ଧୀରେ ହଟିବ। ତାପରେ ଆମେ ଚତୁର୍ଥ ଭାବ କଥା କହିଲେ, ଚତୁର୍ଥ ଭାବରେ ଏପଟେ ରାହୁ ବସିଛନ୍ତି, ଦଶମ ଭାବରେ କେତୁ ବସିଛନ୍ତି। ତେଣୁ ରାହୁ ଆଉ କେତୁ ଦୁଇ ଜଣଙ୍କର ପ୍ରଭାବ ଚତୁର୍ଥ ଭାବରୁ ହଟିବ, କାରଣ ଚତୁର୍ଥ ଭାବରୁ ତୃତୀୟ ଭାବକୁ ଯିବେ ରାହୁ, ଆଉ ଏପଟେ କେତୁ ଯିବେ ନବମ ଭାବକୁ। ତେଣୁ ଆପଣଙ୍କୁ ଚତୁର୍ଥ ଘର ସମ୍ବନ୍ଧୀୟ ସମସ୍ୟାରେ ଆପଣଙ୍କୁ ଶୁଭ ଫଳ ମିଳିବ। ଚତୁର୍ଥ ଘର ଆମର ମାଆଙ୍କର ଘର। ତେଣୁ ମାଆଙ୍କର ସ୍ୱାସ୍ଥ୍ୟ ଯେଉଁ ବାରମ୍ବାର ଖରାପ ହେଉଥିଲା, ମାଆଙ୍କର ସ୍ୱାସ୍ଥ୍ୟ ଭଗ୍ନ ହେଉଥିଲା, ଏଥିରେ ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଆପଣ ଭୂମି, ଭବନ, ବାହନ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଥିଲା ଆପଣଙ୍କୁ, ସେ ସମସ୍ୟାରୁ ଆପଣ ମୁକୁଳି ଆସିପାରିବେ। ତାପରେ ଆମର ଷଷ୍ଠ ଘରକୁ ନବମ ଦୃଷ୍ଟିରେ କେତୁ ଦେଖିଲେ, ସେ ଭାବ ଋଣ, ରୋଗ, ଶତ୍ରୁର ଭାବ। ତେଣୁ ସେ ଭାବରେ ଆପଣଙ୍କୁ ଶୁଭତା ପରିଲକ୍ଷିତ ହେବ। ଶୁଭତା କେମିତି ଶୁଭତା ଆପଣଙ୍କୁ ପରିଲକ୍ଷିତ କରିବେ? କାହିଁକିନା ଏ ଦେଢ଼ ମାସ ଭିତରେ ବହୁତ ଆପଣଙ୍କୁ ରୋଗ, ଏମିତି କିଛି ରୋଗ ହେଉଥିବ ଯେ ରୋଗ ଆପଣ ତାକୁ ଡିଟେକ୍ଟ କରିପାରୁନଥିବେ, ଏ ରୋଗଟା କ'ଣ, ଡାକ୍ତର ରୋଗ ଚିହ୍ନି ପାରୁନଥିବେ। କିନ୍ତୁ ୟା ଭିତରେ ଧୀରେ ଧୀରେ ଆପଣ ଡାକ୍ତର ଆପଣଙ୍କର ରୋଗ ଚିହ୍ନିବାରେ ଲାଗିବ, ଔଷଧ ବି ଏଭଳି ଡାକ୍ତର ବି ଆପଣଙ୍କୁ ମିଳିଯିବେ, ଏଭଳି ଔଷଧ ବି ଆପଣଙ୍କୁ ମିଳିଯିବ ଯେଉଁଟାକୁ ଆପଣ କ୍ୟୁର୍ କରିପାରିବେ। ତେଣୁ ଏଥିରେ ଏ ଭାବ ହେଉଛି ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳର ଭାବ। ତେଣୁ ଏ କ୍ଷେତ୍ରରେ କେତୁ ବସି ଧୀରେ ଧୀରେ ସମସ୍ୟାକୁ ସମାଧାନ ଆଡ଼କୁ ନେବେ। ସମାଧାନ ଧୀରେ ଧୀରେ ଏଠି ହେବ, ରୋଗ କମିବ। ଋଣର ମାତ୍ରା ଯେଉଁ ପରିମାଣରେ ହେଉଥିଲା, ଋଣର ମାତ୍ରା ମଧ୍ୟ ବହୁତ କମିଯିବ। ତାପରେ ଶତ୍ରୁଙ୍କ କଥା କହିବାକୁ ଗଲେ ଆପଣ ବହୁତ ଶତ୍ରୁତା ଦେଖିଥିବେ, କିନ୍ତୁ ଶତ୍ରୁ ବାରମ୍ବାର ଆପଣଙ୍କୁ ଯେଉଁ ହଇରାଣରେ ପକାଉଥିଲେ, ଶତ୍ରୁ ଆଗକୁ ପରାଜିତ ହେବେ। ତେଣୁ ଏଇ ପ୍ରକାର ଜିନିଷ ଆପଣଙ୍କ ସାଥିରେ ଘଟିବ। ଏ ଦେଢ଼ ମାସ 2 ମାସ ଭିତରେ ଆପଣ ଲକ୍ଷ୍ୟ କରିବେ, ଏଇସବୁ ଜିନିଷରେ ଧୀରେ ଧୀରେ ଶୁଭତା ଆଡ଼କୁ ଯାଉଛି ଆଉ ଧୀରେ ଧୀରେ ଆପଣଙ୍କର ସୁଖରେ ବୃଦ୍ଧି ଆସୁଛି। ତେଣୁ ଏ ଭାବ କେତୁଙ୍କର ଦଶମ ଭାବରେ କେତୁ ବସି ଏଇସବୁ ଭାବକୁ ଦେଖିଲେ ଆପଣଙ୍କର ସମସ୍ୟା ଧୀରେ ଧୀରେ କମିବ। ଏଇ 2 ମାସ ଆପଣଙ୍କର କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପ୍ରଭୁ ଗଣେଶଙ୍କର ଏହି ସମୟରେ ଯେତେ ପୂଜା ଆରାଧନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ଚଢ଼େଇବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ଯଦି ପାରୁଛନ୍ତି ଗଣେଶଙ୍କର ଚାଳିଶା ପଢ଼ିପାରିବେ ଆଉ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଏଇଟା ହେଉଛି କେତୁଙ୍କର ଗୋଟେ ଭଲ ରିମେଡ଼ି। ଆପଣ ଏଇଟା ସବୁଦିନ କରିପାରିବେ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ କୁକୁର ରଖିବାକୁ ସକ୍ଷମ, ସେମାନେ କୁକୁର ମଧ୍ୟ ଆଣି ପାଳିପାରିବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଅଛି କିମ୍ବା ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ନିଜର ବାହାଘର ବିଷୟରେ, ନିଜର ସନ୍ତାନ, ପାରିବାରିକ ଲାଇଫ୍, ରୋଗ, ଋଣ, ଶତ୍ରୁ ଆଉ ଏସବୁ ପ୍ରକାର ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରି କରି ଯାଉଛନ୍ତି କିନ୍ତୁ ତା'ର ଫଳ ଆସୁନି ଆପଣମାନଙ୍କୁ, ପଇସାରେ ବୃଦ୍ଧି ହେଉନି, ଇନକମ୍ ହେଉନି, ଚାକିରି ମିଳୁନି, ବହୁତ ଦିନ ଧରି ଚାକିରି ଖୋଜୁଥିଲେ କିନ୍ତୁ ପ୍ରମୋସନ୍ ବି ଖୋଜୁଥିଲେ, ପ୍ରମୋସନ୍ ହେଇପାରୁନି, ଆପଣ ସ୍ଥାନାନ୍ତରଣ ଯୋଗ ଆସୁନି, ଏସବୁ ଜିନିଷ ବହୁତ ଜିନିଷ ଅଛି। ଏସବୁ ଜିନିଷର ଯଦି ସମାଧାନ କିଛି ଚାହୁଁଛନ୍ତି, ତାହେଲେ ଆପଣ ନିଜ ଜାତକ ଦେଖାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୋର ଏଇ ନମ୍ବର ଅଛି, ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଦେଖୁଥାନ୍ତୁ, ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଜଡ଼ିତ ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଏପରି ରହିଲେ ମୁଁ ଆଗକୁ
ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।